ଗ୍ରାମବାସୀଙ୍କର ଦେଶୀ ଜ୍ଞାନକୌଶଳ ଆଗରେ ହାର ମାନିବ ବଡ଼ ବଡ଼ ଜେଇଙ୍କର ଇଞ୍ଜିନିୟରିଂ ପ୍ଲାନ୍। ନିଜ ବାଡ଼ି ବଗିଚାରେ ଲାଗୁଥିବା ଲୁହା ଛଡ଼ ଓ ତାରଜାଲିକୁ ବ୍ୟବହାର କରି ନିଆରା ଢଙ୍ଗରେ ତିଆରି କରାଯାଇଛି ଝୁଲନ୍ତା ପୋଲ। ଯେଉଁ ପୋଲ ନିର୍ମାଣ କରି ଆଜି ନିଜ ଅଞ୍ଚଳର ଯାତାୟାତ ସମସ୍ୟାକୁ ଦୂର କରିବା ସହ କନ୍ଧମାଳ ଜିଲ୍ଲାରେ ସାଜିଛନ୍ତି ଉଦାହରଣ। ଆମେ କହୁଛୁ କନ୍ଧମାଳ ଜିଲ୍ଲାର ଟପେରିକିଆ ଗ୍ରାମ କଥା। ଚାଲନ୍ତୁ ଦେଖିବା ଟପେରିକିଆ ଗ୍ରାମର ବାସ୍ତବ ଚିତ୍ର।
ଦେଖନ୍ତୁ ଏହି ଦୃଶ୍ୟକୁ, ତାରକୁ ତାର ଯୋଡ଼ି ପୋଲ ନିର୍ମାଣ କଲେ ଗ୍ରାମବାସୀ। କନ୍ଧମାଳରୁ ଆସିଲା ପୁଣି ଏକ ଝୁଲା ପୋଲର ଚିତ୍ର। ଟପେରିକିଆ ଗାଁର ଲୋକେ କାଲିପେନୁ ନଦୀ ଉପରେ ନିଜ ଖର୍ଚ୍ଚରେ ତିଆରି କରିଛନ୍ତି ଏକ ଝୁଲନ୍ତା ପୋଲ। ଏହି ଝୁଲାପୋଲ ଦେଖିବାକୁ ଅବିକଳ ହାୱଡ଼ା ବ୍ରିଜ ସଦୃଶ। ଏହା କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, କିନ୍ତୁ ଏହା ନିର୍ମାଣ କରି ନିଜ ଯାତାୟାତ ସମସ୍ୟାକୁ ଦୂର କରିପାରିଛନ୍ତି ଟପେରି ଗାଁର ଗ୍ରାମବାସୀ। ଖାଲି ସେତିକି ନୁହେଁ, ଏହା ଆଗରେ ବଡ଼ ବଡ଼ ଜେଇଙ୍କ ଇଞ୍ଜିନିୟରିଂ ପ୍ଲାନ୍ ମଧ୍ୟ ହାର ମାନିବ। ସମ୍ପୂର୍ଣ୍ଣ ଦେଶୀ କୌଶଳ ଅବଲମ୍ବନ କରି ନିଜ ବାଡ଼ି ବଗିଚାରେ ଲାଗୁଥିବା ତାର ଜାଲି ଓ କିଛି ଲୁହା ଛଡ଼କୁ ବ୍ୟବହାର କରି 200 ଫୁଟ ଲମ୍ବାର ଏକ ବ୍ରିଜ ନିର୍ମାଣ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ନିଜେ ଦେଶୀ କୌଶଳ ଅବଲମ୍ବନ କରିଥିବା କହିଛନ୍ତି ଗ୍ରାମବାସୀ।
ମୋ ନାଁ ରାମ, ତାପରେ ମୋ ଘର ହେଉଛି ଟପେରିକା। ତ ବ୍ରିଜ୍ ହେଇକି ପ୍ରାୟ 3 ବର୍ଷ ହେଲାଣି। ଗାଁ ଲୋକମାନେ ସମସ୍ତେ ନିଜ ପଇସା କଲେକ୍ସନ୍ କରିକି ତିଆରି କରିଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ତ ଦେଖାଯାଉଛି ବହୁତ। କିନ୍ତୁ କ'ଣ କରିବା, ନିଜ ନିଜ ପଇସା କଲେକ୍ସନ୍ କରିକି ସେଟା କରିଛନ୍ତି ଆଉ ନିଜ ସୁବିଧା ପାଇଁ। ଆଉ ମୁଁ ପହଁରିକି ଯାଉଥିଲୁ, ଗର୍ଭବତୀ ମାଆମାନଙ୍କୁ କଣରେ ହଣ୍ଡାକୁ ବସେଇକି ପହଁରିକି ନିଆ ହେଉଥିଲା। ଆଉ ମୁଁ ବର୍ତ୍ତମାନ ଯାଉଛି ଏବେ ମେଡ଼ିକାଲ।
ଏହାର ଅଭିଜ୍ଞତା ଆଜ୍ଞା, ଆମର ନଦୀ ଆର ପଟେ ଗାଁ, ଆଉ ଯିବା ଆସିବା ବେଳେ ବହୁତ ଅସୁବିଧା ହେଉଥିଲା। ୟା ପୂର୍ବରୁ ଆମେ ପାଣିରେ ପଶିକି ଯିବା ଆସିବା କରୁଥିଲୁ। ତାର ସାହାଯ୍ୟ ନେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଥିଲୁ 2-3 ଥର। ଆଉ ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ଏଇ ରାସ୍ତା ଦେଇକି ଆସନ୍ତି ଲୋକମାନେ। ଆଉ ଯେତେବେଳେ ଭୋଟ ଆମେ ଦେଇଥାଉ, ତାପରେ ମୁହୂର୍ତ୍ତ ଆମକୁ କିଛି ଚାହାନ୍ତି ନାହିଁ। ଆଉ ଭବିଷ୍ୟତରେ ଆମ ଗାଁର 2-3ଟି ସରକାରୀ ସ୍କୁଲ ଥିଲା, ସେଇଆ ମଧ୍ୟ ବନ୍ଦ ହେଇଗଲା। ଭାବିଲୁ ପିଲାମାନଙ୍କର ଆର୍ଥିକ ଆଉ ପାଠପଢ଼ା କେମିତି ହେବ ଆଗକୁ, ଆଉ ତାଙ୍କର ଭବିଷ୍ୟତ କ'ଣ ହେବ, ସେଇଆ ଚିନ୍ତା କରିକି ଆମେ 4-5 ଗ୍ରାମର ଲୋକମାନେ ବସିକି ଆଲୋଚନା କଲୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ କରିବା। ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛୁ, ଆଉ ଆମେ ବଡ଼ ପିଲା ସିନା ଯାଇକି ଆସିପାରୁଛୁ, ଛୋଟ ପିଲାମାନେ କେମିତି ସ୍କୁଲ ଯିବେ? ତାକୁ ନେଇକି କିଛି ମାନେ ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ଆମେ ଯାହା ହେଲେ ବି ଆମର ଯିବା ପାଇଁ ଅସୁବିଧା ହେଉଛି, ଆମେ କେମିତି କ'ଣ କରିକି ସୁବିଧା କରିବା, ଏଇ ଚିନ୍ତା କରିକି ଆମେ ବୈଠକରେ ଆଲୋଚନା କଲୁ ନା ଆମେ ପୋଲଟେ ନିର୍ମାଣ କରିବା। କେମିତି କରିବା, ଆମେ ତ ଗରିବ ଲୋକ, କେଉଁ ଭଳିଆ ଆଉ କାମ କଲେ ଆମେ ପାରିବା, ସେ ଆଲୋଚନା କରିକି ଆମେ ଗାଁ ଗାଁ ବୁଲିକି ଚାନ୍ଦା କଲୁ। ଚାନ୍ଦା କରିକି ଆମେ ବି ଚାଷୀ ଲୋକ, ଏଇ ତାରବାଡ଼ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ତାରବାଡ଼ ହେଉଛି ଆମର ନିଜ ଚାଷୀ ଲୋକମାନଙ୍କର। ଆଉ ଏଇ କାମ ଯେଉଁ ହେଇଛି, ଏଇ କାମ ହେଉଛି ନିଜ ଆଇଡ଼ିଆରେ କରିଛୁ। ଏଇଠି କୌଣସି ଇଞ୍ଜିନିୟର ପ୍ଲାନ୍ ନାହିଁ କି କୌଣସି କିଛି ନାହିଁ। ଆଉ ଭାବିଲୁ ଯେ ଏଭଳିଆ କାମ କରିକି ଆମେ ନିହାତି ଯିବା ଆସିବା ରାସ୍ତା ଟିକେ ଭଲରେ ତିଆରି କରିବୁ। ଏମିତି ଯେ ଗାଁକୁ ଯିବା ପାଇଁ କୌଣସି ରାସ୍ତା ନଥାଏ, ଏଇ ବିଲବାଡ଼ି ଦେଇକି ଏକା ଯିବା ଆସିବା କରୁଛୁ ଆଜି ପର୍ଯ୍ୟନ୍ତ। ଆଉ ଦେଖୁଛୁ ପିଲାମାନେ ବି ଏବେ ଠିକ୍ ରୂପରେ ସ୍କୁଲକୁ ଯିବା ଆସିବା କରିପାରୁଛନ୍ତି। ବହୁତ ହଇରାଣ ହେଉଥିଲେ, ଆଉ ଏଇ ବ୍ରିଜ୍ ତିଆରି କଲା ପରେ ଟିକେ ଭଲରେ ଯିବା ଆସିବା କରୁଛନ୍ତି।
ଏହି ଗ୍ରାମକୁ ଯାତାୟାତ ପାଇଁ କାଲିପେନୁ ନଦୀ ବାଧକ ସାଜୁଥିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଭରା ନଦୀରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଭାରରେ ବୋହି ପାର କରିବାକୁ ପଡୁଥିଲା। ଏବେ କିନ୍ତୁ ଝୁଲା ପୋଲ ହେବା ଦିନଠାରୁ ପାଖାପାଖି 300 ପରିବାର ଏହି ପୋଲ ଉପରେ ନିର୍ଭର କରୁଛନ୍ତି। ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିସ୍ୱାର୍ଥପର ଚିନ୍ତାଧାରା ଯୋଗୁଁ ଆଜି 3 ମାସର ପରିଶ୍ରମ ଓ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଯାତାୟାତ ସମସ୍ୟା ଦୂର ହୋଇପାରିଛି ଏହି ଗ୍ରାମରେ। ତେବେ ପ୍ରାଥମିକ ସ୍ତରରେ ସିନା ସମସ୍ୟା ଦୂର ହୋଇଛି, କିନ୍ତୁ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଆଜି ମଧ୍ୟ ଗ୍ରାମବାସୀ ଦାବି ରଖିଛନ୍ତି।
ପ୍ରଶାସନ ଶୁଣିଲାନି, ଗ୍ରାମବାସୀ ତିଆରି କଲେ ଝୁଲାପୋଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନୁଆଙ୍ଗା ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତର ଟପେରିକିଆ ଅଞ୍ଚଳରେ। ଏହି ଝୁଲାପୋଲ ଦେଇ ପ୍ରାୟ 3ରୁ 4ରୁ 5ଟି ଗ୍ରାମବାସୀ ଏହି ପୋଲ ଉପରେ ଯିବା ଆସିବା କରୁଛନ୍ତି। ଆମେ ଯାହାକି ଲୋକମାନେ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଯେ ଗ୍ରାମବାସୀ ମିଳିମିଶି ଗୋଟିଏ ମିଟିଂ କରି ଚାନ୍ଦା ଆଦାୟ କରି ଯାହାକି 1.5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ହୋଇଛି ବୋଲି ଆମେ ସୂଚନା ପାଇଥିଲୁ। ଏବେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଫଳ ହେଇନି। ଏବେ ଦେଖିବାକୁ ବାକି ରହିଲା ଏଇ କାଳିପେଣି ନଦୀ ଉପରେ କେବେ ବ୍ରିଜଟିଏ ହେବ ଏବଂ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିବେ। କାଳିପେନୁ ନଦୀ ଟପେରିକିଆରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।